ମହାନଦୀ ପାଣି ଶୋଷି ନେବାକୁ ଛତିଶଗଡ଼ର ଚକ୍ରାନ୍ତ। ପ୍ରକଳ୍ପ ନିର୍ମାଣ ପରେ ଶୁଖିଲା ନଈକୁ ମହାନଦୀ ସହ ଯୋଡ଼ିବା ପାଇଁ ରମଣ ସରକାରଙ୍କ ପ୍ରକ୍ରିୟା ଆରମ୍ଭ। ସେପଟେ ଟ୍ରିବ୍ୟୁନାଲ ଗଠନ ନେଇ ଜାନୁଆରୀ ତୃତୀୟ ସପ୍ତାହରେ ଚୂଡ଼ାନ୍ତ ଶୁଣାଣି। ବିଜେପି ଓ ବିଜୟ ମହାପାତ୍ରଙ୍କୁ ନେଇ ଚର୍ଚ୍ଚା, କଣ ରହିବ ବିଜୟଙ୍କ ଆଭିମୁଖ୍ୟ? କାଲି କହିଥିଲେ ଓଡ଼ିଶା ବିରୋଧୀ କାମ କରୁଛି କେନ୍ଦ୍ର ବିଜେପି ସରକାର, ଆଜି କହିଲେ ଟ୍ରିବ୍ୟୁନାଲ ମାମଲାରେ କିଛି ଜାଣିନାହାନ୍ତି ଧର୍ମେନ୍ଦ୍ର। ଛାତ୍ରୀ ଖୋଲିଲେ କଲେଜ ଅଧ୍ୟାପକଙ୍କ କେଳେଙ୍କାରୀ, ପ୍ରାକ୍ଟିକାଲ ମାର୍କ କାଟିଦେବାକୁ ଧମକ ଦେଇ ଛାତ୍ରୀଙ୍କ ସହ ପିଟି ସାର୍ଙ୍କ ଅନୈତିକ ସମ୍ପର୍କ। କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ। ବିଜେଡି କର୍ମୀଙ୍କୁ 7 ଖୁନ୍ ମାଫ। ହକି ଇଣ୍ଡିଆ ଲିଗ୍କୁ ଧସେଇ ପଶିଲେ ବିଜେଡି ନେତା ଓ ସମର୍ଥକ, ହାତ ମାରିଲେନି ସୁରକ୍ଷାକର୍ମୀ। ବିଶ୍ୱସ୍ତରୀୟ ଆୟୋଜନରେ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ପଡ଼ୋଶୀ ରାଜ୍ୟ କବ୍ଜାରେ ଓଡ଼ିଶାର 96 ଗାଁ। ଆନ୍ଧ୍ର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ଛତିଶଗଡ଼ ସୀମାକୁ ଲାଗିଥିବା 10 ଜିଲ୍ଲାରୁ ଉଦ୍ବେଗଜନକ ଚିତ୍ର। ବିଧାନସଭାରେ ସରକାର ରଖିଲେ ତଥ୍ୟ। ଏବଂ ଯୋଗାଣ ମନ୍ତ୍ରୀ ବଖାଣିଲେ ପେଟ୍ରୋଲ ଟ୍ୟାମ୍ପରିଂର ରହସ୍ୟ, କହିଲେ କିଛି ପେଟ୍ରୋଲ ଟାଙ୍କିରେ ଲାଗିଛି ପମ୍ପିଂ ମେସିନ୍, ଗାଁମାନଙ୍କରେ ହେଉଛି ଅଧିକ ଠକେଇ। 100ରୁ ଅଧିକ ପେଟ୍ରୋଲ ପମ୍ପ ବିରୋଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ପ୍ରମୁଖ ଖବରରୁ। ବଢ଼ିଲା ମହାନଦୀକୁ ବିପଦ। ମହାନଦୀ ଉପରେ ଛତିଶଗଡ଼ ସରକାର 37ଟି ଛୋଟ ବଡ଼ ପ୍ରକଳ୍ପ ନିର୍ମାଣ କରୁଥିବା ବେଳେ ଏବେ ସେହି ରାଜ୍ୟର ଶୁଖିଲା ନଈକୁ ମହାନଦୀ ସହିତ ସଂଯୋଗ କରିବାକୁ ବାହାରିଛନ୍ତି। ତନ୍ଦୁଲା ନଦୀ ସହିତ ମହାନଦୀକୁ ସଂଯୋଗ କରାଯିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଶଙ୍କା କରାଯାଉଛି ପ୍ରକଳ୍ପ ନିର୍ମାଣ ଓ ନଦୀ ସଂଯୋଗୀକରଣ ପ୍ରକ୍ରିୟା ଶେଷ ହେବା ପରେ ଓଡ଼ିଶାକୁ ମହାନଦୀର ଜଳ ପ୍ରବାହ 90% କମିଯାଇପାରେ।
ଛତିଶଗଡ଼ରେ ଶୁଖିଲା ପଡ଼ିଥିବା ତନ୍ଦୁଲା ନଦୀ ସହ ଯୋଡ଼ି ହେବ ଚିରସ୍ରୋତା ମହାନଦୀ। ବର୍ଷସାରା ମହାନଦୀର ପାଣି ଯିବ ତନ୍ଦୁଲା ନଦୀକୁ, ଫଳରେ ଉଛୁଳିବ ତନ୍ଦୁଲା। ଛତିଶଗଡ଼ରେ ତନ୍ଦୁଲା ରିଭର ଲିଙ୍କ ପ୍ରୋଜେକ୍ଟ ପାଇଁ ଅଣ୍ଟା ଭିଡ଼ିଛନ୍ତି ରମଣ ସିଂ ସରକାର, ଯାହାର ସିଧାସଳଖ ପ୍ରଭାବ ପଡ଼ିବାକୁ ଯାଉଛି ଓଡ଼ିଶାରେ। ହୀରାକୁଦରେ କମିଯିବ ମହାନଦୀ ପାଣି। ମୌସୁମୀ ଋତୁରେ ବି ଜଳପ୍ରବାହ ଯଥେଷ୍ଟ ପରିମାଣରେ କମିଯିବାର ଆଶଙ୍କା ରହିଛି। ଆଉ ଅଣମୌସୁମୀ ଋତୁରେ ଅବସ୍ଥା କ'ଣ ହେବ ତାହା ସହଜରେ ଅନୁମାନ କରାଯାଇପାରିବ। ଏହା ପୂର୍ବରୁ ଛତିଶଗଡ଼ ସରକାର ମହାନଦୀ ଉପରେ 37ଟି ଛୋଟ ଓ ବଡ଼ ବନ୍ଧ ନିର୍ମାଣ କରୁଛନ୍ତି। ଏହାପରେ ତନ୍ଦୁଲା ରିଭର ଲିଙ୍କ ପ୍ରୋଜେକ୍ଟ କାର୍ଯ୍ୟକାରୀ ହେବାକୁ ଯାଉଛି। ଆଶଙ୍କା କରାଯାଉଛି ଏସବୁ ପରେ ପାଖାପାଖି 90% ମହାନଦୀ ପାଣି ଛତିଶଗଡ଼ରେ ହିଁ ଅଟକିଯିବ।
କ୍ଷେତକୁ ବର୍ଷସାରା ପର୍ଯ୍ୟାପ୍ତ ଜଳସେଚନ ପାଇଁ ଛତିଶଗଡ଼ ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଖୁବ୍ ଶୀଘ୍ର ସବୁ ଜମିକୁ ପାଣି ପହଞ୍ଚିବ। ନଦୀ ସଂଯୋଗୀକରଣ କରାଯାଇ କ୍ଷେତକୁ ପାଣି ଯୋଗାଇ ଦିଆଯିବ। ଏଥିପାଇଁ କୃଷି ଏବଂ ଜଳସେଚନ ବିଭାଗର ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏପରିକି ଦ୍ରୁତ ଗତିରେ କାମ ପାଇଁ 2017-18 ଡେଡଲାଇନ୍ ରଖାଯାଇଛି।
ଛତିଶଗଡ଼ରେ ରମଣ ସିଂ ସରକାର ତନ୍ଦୁଲା ରିଭର ଲିଙ୍କ ପ୍ରୋଜେକ୍ଟ କାମ ଆରମ୍ଭ କରୁଥିବା ବେଳେ ଏପଟେ ସରଗରମ ହୋଇଉଠିଛି ବିଧାନସଭା। ଏହାକୁ ନେଇ ଗୃହରେ ପ୍ରବଳ ହଟ୍ଟଗୋଳ କରିଛନ୍ତି ବିଜେଡିର ସଭ୍ୟ।
ସୋମବାର ଗୃହରେ କମ୍ପିଛି ତନ୍ଦୁଲା ତାତି। ସୁପ୍ରିମକୋର୍ଟରେ ମହାନଦୀ ବିବାଦର ଶୁଣାଣି ଚାଲିଥିବା ବେଳେ ଛତିଶଗଡ଼ ଏକତରଫା ନିଷ୍ପତ୍ତି ନେଉଥିବା କହିଛି ବିଜେଡି। କେନ୍ଦ୍ର ସରକାର ଓଡ଼ିଶାର ସ୍ୱାର୍ଥ ବିରୋଧୀ କାମ କରିବା ସହ ଛତିଶଗଡ଼କୁ ସମର୍ଥନ ଦେଉଥିବା ଶାସକ ଦଳର ବିଧାୟକ ଅଭିଯୋଗ କରିଛନ୍ତି।
ଛତିଶଗଡ଼ର ଜଳ ସମ୍ପଦ ଏବଂ କୃଷି ବିଭାଗର ମନ୍ତ୍ରୀ ବ୍ରିଜମୋହନ ଅଗ୍ରୱାଲ ସେ ଘୋଷଣା କରିଛନ୍ତି ତାଙ୍କର ତେନ୍ଦୁଲା ଏବଂ ପ୍ୟାରୀ ରିଭର ଏ ଦୁଇଟିରେ ବର୍ତ୍ତମାନ ରିଭର ଲିଙ୍କିଂ କରାଯିବ ଏବଂ ତିନୋଟି ଶାଖା ନଦୀକି ୟାକୁ କନେକ୍ସନ କରାଯିବ।
ସୁପ୍ରିମକୋର୍ଟରେ ସବୁ ତଥ୍ୟ ରାଜ୍ୟ ସରକାର ଦେବା କଥା। ଏଇଟା ବିଧାନସଭାରେ ଚିତ୍କାର କଲେ କି ବାହାରେ ହୋ ହଲ୍ଲା କଲେ କି ଆନ୍ଦୋଳନ କଲେ କୌଣସି ଲାଭ ଦେବନି, ଯେହେତୁ ସୁପ୍ରିମକୋର୍ଟ ଅଧୀନରେ କେସ୍ ଚାଲିଛି ଏବଂ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ଯାହା ଯାହା କହୁଛନ୍ତି ବିଧାନସଭାରେ ମହାନଦୀ ପ୍ରସଙ୍ଗକୁ ଢାଲ ନ କରିକି ଚାଷୀର ସମସ୍ୟା ଦେଖନ୍ତୁ।
ବିଜୁ ଜନତା ଦଳ ଯେପରି ଭାବରେ ଡ୍ରାମା କରୁଛି ମହାନଦୀ ଇସ୍ୟୁକୁ ନେଇକିରି, ତମେ କୁଆଡ଼େ ଯାଇଥିଲ 2004 ପର୍ଯ୍ୟନ୍ତ, 4ଠୁ 17 ଯାଏଁ, 16 ଯାଏଁ? ବିଜେଡି କୁଆଡ଼େ ଯାଇଥିଲା 2016 ଯାଏଁ? 2004ଠୁ ଆରମ୍ଭ ହେଲାଣି କାର୍ଯ୍ୟ।
ଛତିଶଗଡ଼ ଦେଇ ଓଡ଼ିଶାକୁ ଆସିଛି ମହାନଦୀ। ତେବେ ଛତିଶଗଡ଼ ସରକାର ମହାନଦୀ କ୍ୟାଚମେଣ୍ଟ ଏରିଆରେ ଏକାଧିକ ବ୍ୟାରେଜ ଓ ପ୍ରୋଜେକ୍ଟ ନିର୍ମାଣ କରୁଛି। ଓଡ଼ିଶାକୁ ମହାନଦୀ ଜଳପ୍ରବାହ କମିବା ନେଇ ବାରମ୍ବାର ଆପତ୍ତି ଉଠାଇଛି ଓଡ଼ିଶା। ଏବେ ରମଣ ସିଂ ସରକାରଙ୍କ ତନ୍ଦୁଲା ରିଭର ଲିଙ୍କ ପ୍ରୋଜେକ୍ଟ ଦୁଇ ରାଜ୍ୟ ମଧ୍ୟରେ ଆଉ ଏକ ନୂଆ ବିବାଦର ମଞ୍ଜି ବୁଣିଛି। ଭୁବନେଶ୍ୱରରୁ ପ୍ରିୟବ୍ରତ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହାନଦୀ ଟ୍ରିବ୍ୟୁନାଲ ଗଠନ ନେଇ ଜାନୁଆରୀ ତୃତୀୟ ସପ୍ତାହରେ ଚୂଡ଼ାନ୍ତ ଶୁଣାଣି କରିବେ ସୁପ୍ରିମକୋର୍ଟ। କାହିଁକି ଗୋଟାଏ ବର୍ଷ ଭିତରେ ଟ୍ରିବ୍ୟୁନାଲ ଗଠନ ହୋଇପାରିଲା ନାହିଁ ବୋଲି ଆଜି ଶୁଣାଣି ସମୟରେ ସୁପ୍ରିମକୋର୍ଟ ଭାରତ ସରକାରଙ୍କ ଓକିଲଙ୍କୁ ପ୍ରଶ୍ନ କରିଛନ୍ତି। ତେବେ ଏହାର ଜବାବରେ ଭାରତ ସରକାରଙ୍କ ଓକିଲ କହିଥିଲେ, ଓଡ଼ିଶା ସରକାର ଆବଶ୍ୟକ ସର୍ତ୍ତାବଳୀ ପୂରଣ କରିନଥିବାରୁ ଟ୍ରିବ୍ୟୁନାଲ ଗଠନ ହୋଇପାରିନାହିଁ। ଏଥିସହିତ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ ଗଠନ କରି ଏହାର ସମାଧାନ ପାଇଁ ବାଟ ରହିଛି ବୋଲି ଯୁକ୍ତି ବାଢ଼ିଥିଲେ। ପ୍ରାୟ 10 ମିନିଟ୍ର ଏହି ଶୁଣାଣି ପରେ ଭାରତ ସରକାରଙ୍କୁ ଓଡ଼ିଶା ସରକାର ଆବଶ୍ୟକ ସମସ୍ତ ତଥ୍ୟ ଯୋଗାଇ ଦେବାକୁ କହିଥିଲେ। ବିଜେପି ଓ ବିଜୟ ମହାପାତ୍ରଙ୍କୁ ନେଇ ଏବେ ଚର୍ଚ୍ଚା। ବିଜୟଙ୍କ ଆଭିମୁଖ୍ୟକୁ ନେଇ ଏବେ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଗତକାଲି ମହାନଦୀ ଟ୍ରିବ୍ୟୁନାଲକୁ ନେଇ ବିଜୟ କଡ଼ା ଆଭିମୁଖ୍ୟ ଗ୍ରହଣ କରି ମୋଦି ସରକାର ଓଡ଼ିଶା ବିରୋଧୀ କାମ କରୁଛନ୍ତି ବୋଲି କହିଛନ୍ତି। ଏଥିସହିତ ଛତିଶଗଡ଼କୁ କେନ୍ଦ୍ର ସରକାର ନୀରବ ସମର୍ଥନ ଦେଉଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି। ଗୋଟିଏ ପଟେ ବିଜେପି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଥିବା ବେଳେ ଏହି ବରିଷ୍ଠ ବିଜେପି ନେତା କିନ୍ତୁ ପାଲଟା ବିଜେପି ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଗତକାଲି ଟ୍ରିବ୍ୟୁନାଲ ନେଇ ଧର୍ମେନ୍ଦ୍ରଙ୍କ ମନ୍ତବ୍ୟ ପରେ ପ୍ରତିକ୍ରିୟା ରଖି ବିଜୟ କହିଛନ୍ତି, ଧର୍ମେନ୍ଦ୍ର ସେହି ବିଭାଗର ହୋଇନଥିବାରୁ ଏ ବିଷୟରେ ଜାଣିନଥିବେ।
ଯୋଉ ବନ୍ଧୁମାନେ ନିଜର ଅଜ୍ଞାନତା କାରଣରୁ କିମ୍ବା ରାଜନୈତିକ ଉଦ୍ଦେଶ୍ୟରେ ଇଏ କଥାକୁ ଅପପ୍ରଚାର କରୁଛନ୍ତି ଯେ କେନ୍ଦ୍ର ସରକାର ଟ୍ରିବ୍ୟୁନାଲକୁ ରିଜେକ୍ଟ କଲା, ଇଏ ବିଲକୁଲ ଭୁଲ ତଥ୍ୟ। ସୁପ୍ରିମକୋର୍ଟରେ ସେମାନେ ଏ ବିଷୟକୁ ରାଜ୍ୟ ସରକାର ତାଙ୍କ ଦଲିଲ ଦେଇକି ତର୍କ କରିପାରନ୍ତି। ଟ୍ରିବ୍ୟୁନାଲ ନୂଆ ଢାଞ୍ଚାରେ ହବାର ପୁରା ଆବଶ୍ୟକତା ଅଛି। ଯୋଉ ଟ୍ରିବ୍ୟୁନାଲ ଭାରତ ସରକାର ଯୋଉ ନୂଆ ଟ୍ରିବ୍ୟୁନାଲ ମେକାନିଜିମ ଏ ଭିତରେ ଆଣୁଛନ୍ତି, ତାର ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ୟାକୁ ବିଚାରକୁ ସମାପ୍ତ କରିବାର ପ୍ରତିବଦ୍ଧତା ସେ ଭିତରେ ଅଛି। 3 ବର୍ଷ ଭିତରେ ଏ ବିବାଦ ସମାଧାନ ହେବ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜାଣିବା ଦରକାର ଯେ 2002 ମସିହାରେ ଏକ ଆମେଣ୍ଡମେଣ୍ଟ ହେଇଯାଇଛି। ଟ୍ରିବ୍ୟୁନାଲ ଯୋଉଠି ଗଠନ ହବ ସେଟା ଗୋଟେ ଟାଇମ୍ ବାଉଣ୍ଡ ଟ୍ରିବ୍ୟୁନାଲ ଗଠନ ହବ, ସମୟ ନିର୍ଦ୍ଧାରଣ ହେଇଯିବ। ବର୍ଷେ ହଉ, 2 ବର୍ଷ ହଉ, 6 ମାସ ହଉ, 3 ବର୍ଷ ହଉ, ତା ଭିତରେ ଟ୍ରିବ୍ୟୁନାଲ ସରିବା ପାଇଁ ବାଧ୍ୟ। ଆଗ ଭଳି ବ୍ୟବସ୍ଥା ନାହିଁ, ତା ଆମେଣ୍ଡମେଣ୍ଟ ହେଇସାରିଛି।
ମୁଁ ସେ ବିଷୟରେ ଶୁଣି ନାହିଁ। ମୋତେ ଏବେ ଏବେ ଏଠିକି ଆସିଲା ବେଳେ କିଏ ଜଣେ ବନ୍ଧୁ ତା ବିଷୟରେ ଉଲ୍ଲେଖ କଲେ, ମୁଁ ଦେଖି ସାରିଲା ପରେ ମନ୍ତବ୍ୟ ଦେବି। କିନ୍ତୁ ଦଳ ଏ ଭିତରେ ସ୍ପଷ୍ଟ ଅଛି। ବାକି କାହାର କିଏ ବ୍ୟକ୍ତିଗତ ମତ ଦେଇଥିବ, ସିଏ ସେ କଥା ବୁଝିବେ।
ସିଏ ତା ବିଭାଗର ନୁହେଁ, ସେ ଜାଣିନଥିବ ମୁଁ ଭାବୁଛି, କିନ୍ତୁ ଆମେଣ୍ଡମେଣ୍ଟ ହେଇସାରିଛି ଯେ ଟାଇମ୍ ବାଉଣ୍ଡ ଟ୍ରିବ୍ୟୁନାଲ ହବ।
ନୟାଗଡ଼ରୁ ଆସିଛି ସେକ୍ସ ସ୍କାଣ୍ଡାଲର ସାଂଘାତିକ ଅଭିଯୋଗ। ତେବେ କୌଣସି ପାର୍ଲର କି ହୋଟେଲରେ ନୁହେଁ, ବରଂ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଚାଲିଛି ସେକ୍ସ ସ୍କାଣ୍ଡାଲ। ନୟାଗଡ଼ କଲେଜର ଅଧ୍ୟାପକ ସୂର୍ଯ୍ୟମଣି ପ୍ରଧାନ ଓରଫ କାଳିଆ ସାର୍ କଲେଜ ଛାତ୍ରୀମାନଙ୍କୁ ଯୌନ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଭାଇରାଲ ହୋଇଥିବା ଏକ ଅଡିଓ ଟେପ୍ରେ ଜଣେ ଛାତ୍ରୀ କାଳିଆ ସାର୍ଙ୍କ କଳା କାରନାମାକୁ ବଖାଣିଛନ୍ତି। ଅଭିଯୁକ୍ତ କାଳିଆ ସାର୍ଙ୍କ ପତ୍ନୀ ଜଣେ ଛାତ୍ରୀଙ୍କୁ ଫୋନ୍ କରିବା ପରେ ଛାତ୍ରୀ ଜଣକ ତାଙ୍କୁ ଫୋନ୍ରେ ଏସବୁ କଥା କହିଛନ୍ତି। ଏହି ଅଡିଓ ଟେପ୍ ଏବେ ନୟାଗଡ଼ରେ ଭାଇରାଲ ହୋଇଛି।
ମ୍ୟାମ୍, ଫାର୍ଷ୍ଟ ଇୟରରୁ ତାଙ୍କର ରିଲେସନ ଅଛି।
ଫାର୍ଷ୍ଟ ଇୟରରୁ?
ଫାର୍ଷ୍ଟ ଇୟରରୁ। ଆମେ ଯେବେ ଗଲୁ ନୂଆ ନୂଆ ଫାର୍ଷ୍ଟ ଇୟର ଡେମୋ ପରେ ପରେ
ହୁଁ।
ସେବେଠୁ ଅଛି, ରିଲେସନ ଅଛି। ତ ଫାର୍ଷ୍ଟ ଟାଇମ କାଳିଆ ସାର୍ ନିଜ ଆଡୁ ତାକୁ ରେପ୍ କରିଥିଲେ।
ଅଧ୍ୟାପକଙ୍କ ସେକ୍ସ ସ୍କାଣ୍ଡାଲ, ପ୍ରାକ୍ଟିକାଲରେ ମାର୍କ କାଟିଦେବାକୁ ଧମକ, ଜୋର ଜବରଦସ୍ତ ରଖୁଥିଲେ ଅନୈତିକ ସମ୍ପର୍କ। ଅଡିଓ ଟେପ୍ରେ ଅଭିଯୁକ୍ତ ଅଧ୍ୟାପକଙ୍କ ପତ୍ନୀଙ୍କୁ ଜଣେ ଛାତ୍ରୀ କହିଛନ୍ତି, ନୟାଗଡ଼ କଲେଜର କ୍ରୀଡ଼ା ଅଧ୍ୟାପକ ସୂର୍ଯ୍ୟମଣି ସାମଲ ଓରଫ କାଳିଆ ସାର୍ ଜଣେ ଛାତ୍ରୀଙ୍କ ସହ ଦୁଷ୍କର୍ମ କରିଛନ୍ତି। ଏମିତିକି ଭଲ ମାର୍କ ଦେବା ପାଇଁ ପ୍ରତିଶ୍ରୁତି ଦେଇ ବାରମ୍ବାର ଶାରୀରିକ ସମ୍ପର୍କ ବି ରଖିଛନ୍ତି। ବ୍ୟକ୍ତିଗତ ମର୍ଯ୍ୟାଦା ହାନି ହେବାର ସମ୍ଭାବନା ଥିବାରୁ ଆମେ ଅଡିଓ ଟେପ୍ରେ ଛାତ୍ରୀଙ୍କ ନାଁକୁ ଗୋପନ ରଖିଛୁ।
ମ୍ୟାମ୍, ଫାର୍ଷ୍ଟ ଇୟରରୁ ତାଙ୍କର ରିଲେସନ ଅଛି।
ଫାର୍ଷ୍ଟ ଇୟରରୁ?
ଫାର୍ଷ୍ଟ ଇୟରରୁ। ଆମେ ଯେବେ ଗଲୁ ନୂଆ ନୂଆ ଫାର୍ଷ୍ଟ ଇୟର ଡେମୋ ପରେ ପରେ
ହୁଁ।
ସେବେଠୁ ଅଛି, ରିଲେସନ ଅଛି। ତ ଫାର୍ଷ୍ଟ ଟାଇମ କାଳିଆ ସାର୍ ନିଜ ଆଡୁ ତାକୁ ରେପ୍ କରିଥିଲେ। ଏବେ ଯୋଉ ଆମର ମ୍ୟାଥ ଏକ୍ଜାମ ନଥିଲା, ବୋର୍ଡ ପରୀକ୍ଷା ହୋଲି ଟାଇମରେ
ହୁଁ, ହୋଲି ଟାଇମରେ ମୁଁ ଘରେ ଥିଲି। ମାର୍ଚ୍ଚ ମାସରେ ଇଏ ତାକୁ ନେଇକି ଆସିଥିଲେ ଆମ ଘରକୁ। ହୁଁ।
ଆପଣ ଘରେ ନଥିଲେ ନା?
ନାଇଁ ତ, ମୁଁ ନଥିଲି।
ସେଇ ଟାଇମରେ ସେ ଆପଣଙ୍କ ବେଡରୁମକୁ ଯାଇଥିଲେ।
ହୁଁ, ମୁଁ ଜାଣିଛି, କହ।
ମ୍ୟାମ୍, ମୁଁ ତାକୁ ପଚାରିଲି, ସେ କହିଲେ ଏମିତି କେତେ ଥର ହେଇଛି ନା 10 15, 10 9 10 ଥର ଖଣ୍ଡେ ଅଧିକ ହେଇଛି।
ମୁଁ କହିଲି ଏମିତି କରୁଛୁ, ଆଉ ବାଇଚାନ୍ସ ଯଦି ମନେକର ପ୍ରେଗନେଣ୍ଟ ହେଲୁ କଣ, ନା କିଛି ଚାନ୍ସ ନାହିଁ, ହବନି।
ତେବେ ଏଭଳି କାରନାମା କୌଣସି ଗୋପନ ସ୍ଥାନରେ ନୁହେଁ, ବରଂ କଲେଜର ଲାଇବ୍ରେରୀ ଓ ଆଥଲେଟିକ୍ ରୁମ୍ରେ ଚାଲିଥିବା ଅଭିଯୋଗ ହୋଇଛି। ଏମିତିକି ଜଣେ କି ଦୁଇ ଜଣ ଛାତ୍ରୀ ନୁହନ୍ତି, ଅନେକ ଛାତ୍ରୀଙ୍କୁ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରାଯାଇଥିବା ଅଭିଯୋଗ ହୋଇଛି।
କୋଉଠି କୋଉଠି ଏମାନେ ଏମିତି ସବୁ ମିଶନ୍ତି?
ହଁ ମ୍ୟାମ୍, ଲାଇବ୍ରେରୀରେ ସବୁବେଳେ ଲାଇବ୍ରେରୀ ହିଁ ହୁଏ, କାହିଁକି ନା ସେ ମ୍ୟାମ୍ ମତେ ଡିଟେଲ୍ସ କହିଦେଇଥିଲା ସବୁ କଥା, ପୁରା ଡିଟେଲ୍ସ, କେମିତି ସାର୍ କଲେ, କଣ କଲେ, କେମିତି ହେଇଥିଲା। ତାପରେ ମ୍ୟାମ୍ ଫାର୍ଷ୍ଟ ଟାଇମ୍ ସାର୍ କରିଥିଲେ, କିନ୍ତୁ ସେକେଣ୍ଡ ଟାଇମ୍ ସେ ଯେତେ ଥର ବି ହେଇଛି ନିଜ ଆଡୁ କହିଛି।
କେବଳ ଏତିକି ନୁହେଁ, ଅଡିଓ ଟେପ୍ରୁ କାଳିଆ ସାର୍ଙ୍କ ଅକଥନୀୟ ନିର୍ଯାତନାର ଚିତ୍ର ବି ସାମ୍ନାକୁ ଆସିଛି। ଛାତ୍ରୀଙ୍କ ଅଭିଯୋଗ ହେଉଛି, କାଳିଆ ସାର୍ଙ୍କୁ ବିରୋଧ କଲେ ପ୍ରାକ୍ଟିକାଲରେ ମାର୍କ କାଟିଦେବା ପାଇଁ ଧମକ ମିଳୁଥିଲା। ଏମିତିକି ହଷ୍ଟେଲରେ ବି ହଇରାଣ କରୁଥିଲେ କାଳିଆ ସାର୍ଙ୍କ ଘନିଷ୍ଠ ଥିବା ଜଣେ ମହିଳା।
ଆମେ ମ୍ୟାମ୍ ବହୁତ ଜାଣିଲୁଣି, ଜାଣିକି ବି ଆମେ କିଛି ବି କରିପାରିବୁନି।
ତମେ ମାନେ ତତେ କଣ ଖରାପ ବ୍ୟବହାର ଦେଖିବା ପାଇଁ ଟ୍ରାଏ କରିଥିଲେ କି ନାହିଁ?
ମତେ କିଛି ବି ନାହିଁ, କିଛି ବି ନାହିଁ।
ଆଁ
ମୁଁ ତ ତାଙ୍କ ଆଗକୁ ହିଁ ଯାଏନି, ଆଉ ଦେଖିଲେ ମାନେ ତାଙ୍କୁ ମତେ ଘୃଣା ଲାଗେ। ମୁଁ ଯେବେଠୁ ଜାଣିଲି ଏଇ ସବୁ ବିଷୟ ସବୁ ମତେ ଘୃଣା ଲାଗେ। ତ ସେ ଅଧିକ ମାନେ ମତେ ଅଧିକ ମାଡ ହୁଏ, ଅଧିକ ମାଡ ହୁଏ।
ସେ ପରା କଣ କହୁଥିଲି।
ଏମିତି ଥରେ ବାଡେଇଥିଲେ ମୋ ଆଙ୍ଗୁଠି ଫାଟିକି ମୋର ସେନ୍ସ ବି ପଳେଇଥିଲା।
ଅଡିଓ ଟେପ୍ରୁ ଯାହା ଜଣାପଡୁଛି, ଅନେକ ବର୍ଷ ଧରି ଚାଲିଥିଲା କାଳିଆ ସାର୍ଙ୍କ ସ୍କାଣ୍ଡାଲ। କିନ୍ତୁ ପ୍ରଶ୍ନ ଉଠୁଛି, କଲେଜ ପରିସରରେ ଚାଲିଥିବା କଳାକାରନାମାକୁ କେମିତି ଜାଣିପାରୁନଥିଲେ କର୍ତ୍ତୃପକ୍ଷ, ନା ଜାଣିଶୁଣି ଚୁପ୍ ବସିଥିଲେ? ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତେବେ ଯାହା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି, ଅଧ୍ୟାପକ ଏ ଖବରକୁ ଖଣ୍ଡନ କରିଛନ୍ତି। ସେଇ ଖବର ଯାହାକି ଆପଣ କିଛି ସମୟ ପୂର୍ବରୁ ବର୍ତ୍ତମାନ ଦେଖୁଥିଲେ, ଯେଉଁ ଖବର ନୟାଗଡ଼ରୁ ଆସିଛି, ସେକ୍ସ ସ୍କାଣ୍ଡାଲର ଯେଉଁ ସାଂଘାତିକ ଅଭିଯୋଗ। ତେବେ କୌଣସି ପାର୍ଲର କି ହୋଟେଲ ନୁହେଁ, ବରଂ ନୟାଗଡ଼ ସ୍ୱୟଂଶାସିତ କଲେଜରୁ ଏଭଳି ଗୋଟେ ଅଭିଯୋଗ ଆସିଛି। ଆଉ ଏ ଖବରକୁ ଅଧ୍ୟାପକ ସୂର୍ଯ୍ୟମଣି ପ୍ରଧାନ ଓରଫ କାଳିଆ ସାର୍ ଖଣ୍ଡନ କରିଥିବା ସୂଚନା ମିଳୁଛି। ପରବର୍ତ୍ତୀ ଖବରକୁ ଆସିବା। ବିଜେଡି କର୍ମୀଙ୍କୁ ସାତ ଖୁନ ମାଫ। ବଡ଼ ବଡ଼ ଭିଆଇପିଙ୍କ ପରି ବିଜେଡି କର୍ମୀଙ୍କୁ ସେବା ଦେଉଛି ପୋଲିସ। ଗତକାଲି ବିଶ୍ୱ ହକି ଲିଗ୍ର ଫାଇନାଲ ମ୍ୟାଚ୍ ପାଇଁ ସବୁ ଦର୍ଶକଙ୍କୁ କଡ଼ା ଯାଞ୍ଚ କରାଯାଇଥିବା ବେଳେ ବିଜେଡି କର୍ମୀଙ୍କୁ କିନ୍ତୁ ଏଥିରୁ ବାଦ୍ ଦିଆଯାଇଥିଲା। ପ୍ରାୟ 100 ଜଣ କର୍ମୀ ବେଧଡ଼କ ଷ୍ଟାଡିୟମ ଭିତରେ ପ୍ରବେଶ କଲେ। ପାଖରେ ପୋଲିସ ଥାଇ ବି ଚୁପଚାପ ଠିଆ ହୋଇଥିଲା। ତେବେ ଏ ଘଟଣାର ସବୁଠାରୁ ବିପଜ୍ଜନକ ଦିଗ ହେଉଛି, ଏହି ଫାଇନାଲ ମ୍ୟାଚ୍ରେ ବଡ଼ ଧରଣର ସୁରକ୍ଷା ବ୍ୟବସ୍ଥାରେ ବ୍ୟତିକ୍ରମ ହୋଇଛି।
ରବିବାର ଭୁବନେଶ୍ୱର ହକି ଷ୍ଟାଡିୟମରେ ବିଶ୍ୱ ହକି ଲିଗ୍ର ଫାଇନାଲ ଫାଇଟ୍ ଆର୍ଜେଣ୍ଟିନା ଓ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଯାଉଥାଏ। ଏଥିପାଇଁ ଯାଞ୍ଚ ଚାଲିଛି। ଆପଣଙ୍କ ଟିଭି ସ୍କ୍ରିନ୍ରେ ଦୁଇଟି ଦୃଶ୍ୟ। ଗୋଟିଏ ଦୃଶ୍ୟରେ କଡ଼ାକଡ଼ି ଯାଞ୍ଚ କରାଯାଉଛି। କଏନ୍ ବା ମୁଦ୍ରା ମଧ୍ୟ ଭିତରକୁ ନେବାକୁ ଅନୁମତି ଦିଆଯାଉନଥାଏ। ଫଳରେ ମୁଦ୍ରାଗୁଡ଼ିକ ବାହାରେ ଫୋପାଡ଼ି ବାଧ୍ୟ ହୋଇ ଲୋକେ ଭିତରକୁ ଯାଉଥାନ୍ତି। ଆଉ ଅନ୍ୟପଟେ ବେଧଡ଼କ ଭାବେ ଜଣେ ପରେ ଜଣେ ଭିତରକୁ ଯାଉଥାନ୍ତି, ତାଙ୍କର କିଛି ଯାଞ୍ଚ କରାଯାଉନଥାଏ।
ବିଶ୍ୱ ହକି ଲିଗ୍ରେ ଗତକାଲି ଏହି ଘଟଣା ସୁରକ୍ଷା ବ୍ୟବସ୍ଥାର ଏକ ବ୍ୟତିକ୍ରମ ବୋଲି କୁହାଯାଇପାରେ, କାରଣ ପ୍ରାୟ 100 ଜଣ ବିଜେଡି କର୍ମୀଙ୍କୁ ଯାଞ୍ଚ କରିବାକୁ ପୋଲିସ ସାହସ କରିପାରିନଥିଲା।
ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଷ୍ଟାଡିୟମରେ ପହଞ୍ଚିଥିଲେ ଶତାଧିକ ବିଜେଡି କର୍ମୀ। ସେମାନଙ୍କର ଯାଞ୍ଚ ମଧ୍ୟ ଆରମ୍ଭ କଲେ ପୋଲିସ ବାବୁ। କିନ୍ତୁ ଯାଞ୍ଚ ନ କରିବାକୁ ଧମକ ଦେଲେ ଶାସକ ଦଳର ଏହି କର୍ମୀମାନେ। ପୋଲିସ ବି ଆଉ କିଛି ନ କହି ଛାଡ଼ିଦେଲେ।
ସାଧାରଣ ଲୋକଙ୍କୁ କଡ଼ା ଯାଞ୍ଚ, କିନ୍ତୁ ବିଜେଡି କର୍ମୀକୁ ସାତ ଖୁନ ମାଫ। ଏହି ଦୃଶ୍ୟ ଏହି କଥା ହିଁ ବୟାନ କରୁଛି।
ସୌଭାଗ୍ୟବଶତଃ ବିଶ୍ୱ ହକି ଲିଗ୍ ଶୃଙ୍ଖଳାର ସହ ଶେଷ ହୋଇଛି, କୌଣସି ଅଘଟଣ ଘଟିନାହିଁ। କିନ୍ତୁ ଏହି ଦୃଶ୍ୟ ବୟାନ କରୁଛି ସୁରକ୍ଷା ବ୍ୟବସ୍ଥାରେ ଏକ ବଡ଼ ବ୍ୟତିକ୍ରମ। ଭୁବନେଶ୍ୱରରୁ କଳିଙ୍ଗଶ୍ରୀ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାର 96ଟି ଗାଁକୁ ମାଡ଼ି ବସିଛନ୍ତି ପଡ଼ୋଶୀ ରାଜ୍ୟ। ଏକଥା ଆଉ କେହି ନୁହେଁ, ଖୋଦ୍ ରାଜ୍ୟ ସରକାର ବିଧାନସଭାରେ ସୂଚନା ଦେଇଛନ୍ତି। ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ଛତିଶଗଡ଼ ଏହି ଗାଁଗୁଡ଼ିକୁ କବ୍ଜା କରିନେଇଥିବା ଜଣାପଡ଼ିଛି। ଏହି ସୀମା ବିବାଦର ସମାଧାନ ପାଇଁ ବିଭିନ୍ନ ସ୍ତରରେ ଉଦ୍ୟମ ଚାଲିଥିବା ରାଜ୍ୟ ସରକାର କହିଛନ୍ତି।
ଓଡ଼ିଶାର ଗାଁ ଉପରେ ପଡ଼ୋଶୀ ରାଜ୍ୟଙ୍କ କବ୍ଜା। ସୀମାନ୍ତରେ ଥିବା 96ଟି ଗାଁକୁ ମାଡ଼ି ବସିଛନ୍ତି ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ଛତିଶଗଡ଼। ଆପଣ ମାନଚିତ୍ରରେ ଦେଖୁଥିବା ଏହି ସ୍ଥାନଗୁଡ଼ିକ ହେଉଛି ସେହି ଜିଲ୍ଲା, ଯେଉଁ ଜିଲ୍ଲାର ଏକାଧିକ ଗାଁ ଉପରେ କବ୍ଜା କରିଛନ୍ତି ଓଡ଼ିଶା ସୀମାକୁ ଲାଗି ରହିଥିବା ଅନ୍ୟାନ୍ୟ ରାଜ୍ୟ।
ବିଧାନସଭାରେ ବିଜେଡି ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ପଚାରିଥିବା ଏକ ଅଣତାରକା ପ୍ରଶ୍ନର ଉତ୍ତରରେ ଗୃହରେ ଏଭଳି ତଥ୍ୟ ରଖିଛନ୍ତି ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ମହେଶ୍ୱର ମହାନ୍ତି। ମନ୍ତ୍ରୀ କହିଛନ୍ତି କି ପଡ଼ୋଶୀ ରାଜ୍ୟ ସହିତ ଏହିସବୁ ଗାଁକୁ ନେଇ ସୀମା ବିବାଦ ଲାଗି ରହିଛି, ଆଉ ଏହିସବୁ ମାମଲା ସୁପ୍ରିମକୋର୍ଟରେ 1968 ମସିହାରୁ ଚାଲିଛି।
ଏହି ତଥ୍ୟ କହୁଛି କୋରାପୁଟ ଜିଲ୍ଲାର 22, ଗଞ୍ଜାମର 21, ଗଜପତିର 16 ଓ ରାୟଗଡ଼ା ଜିଲ୍ଲାର 5ଟି ଗାଁକୁ ନେଇ ଆନ୍ଧ୍ରପ୍ରଦେଶ ସହ ସୀମା ବିବାଦ ରହିଛି। ସେହିପରି ବାଲେଶ୍ୱର ଜିଲ୍ଲାର 6ଟି ଗାଁ ଓ ମୟୂରଭଞ୍ଜ ଜିଲ୍ଲାର 8ଟି ଗାଁକୁ ନେଇ ପଶ୍ଚିମବଙ୍ଗ ସହ ବିବାଦ ଚାଲିଆସିଛି। ମୟୂରଭଞ୍ଜ ଜିଲ୍ଲାରେ 2ଟି ଗାଁ, କେନ୍ଦୁଝର ଜିଲ୍ଲାରେ 5ଟି ଓ ସୁନ୍ଦରଗଡ଼ ଜିଲ୍ଲାରେ 6ଟି ଗାଁ ଉପରେ ଝାଡ଼ଖଣ୍ଡ ପ୍ରଭାବ ବିସ୍ତାର କରିଛି ଏବଂ ଏହି ସୀମା ବିବାଦ ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ପଡ଼ୋଶୀ ଛତିଶଗଡ଼ ସହ ନବରଙ୍ଗପୁରରେ 4ଟି ଓ ଝାରସୁଗୁଡ଼ାରେ ଗୋଟିଏ ଗାଁକୁ ନେଇ ସୀମା ବିବାଦ ରହିଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ସମସ୍ତ ସୀମା ବିବାଦରେ ପଡ଼ୋଶୀ ରାଜ୍ୟର ଅଧିକାରୀମାନେ ଓଡ଼ିଶା ମାଗିଥିବା ସମସ୍ତ ତଥ୍ୟ ଦେଇନଥିବାରୁ ସେଥିପାଇଁ ସମାଧାନ ହୋଇପାରୁନାହିଁ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
କିଛିଦିନ ତଳେ ଆମେ ଆପଣଙ୍କୁ ଦେଖାଇଥିଲୁ ବାଲେଶ୍ୱର ବଙ୍ଗଳା ସୀମାରେ ଥିବା ତଳସାରୀ ଓ ଉଦୟପୁର ବେଳାଭୂମିର ଚିତ୍ର। କିଭଳି ଓଡ଼ିଶା ସୀମାକୁ ଦଖଲ କରିବା ଲାଗି ଚକ୍ରାନ୍ତ ଚଳାଇଛନ୍ତି ମମତା ବାନାର୍ଜୀ ସରକାର ଆଉ ନିରବଦ୍ରଷ୍ଟା ସାଜିଛନ୍ତି ନବୀନ। ଓଡ଼ିଶା ସୀମାରେ 4 କିଲୋମିଟର ଯାଏଁ କଂକ୍ରିଟ ବେଞ୍ଚ ତିଆରି କରିଛନ୍ତି ପଶ୍ଚିମବଙ୍ଗ ସରକାର। ଏବେ ବିଧାନସଭାରେ ରାଜସ୍ୱ ମନ୍ତ୍ରୀଙ୍କ ଏହି ତଥ୍ୟ ଦର୍ଶାଉଛି ଯେ ସରକାରଙ୍କ ଉଦାସୀନତାରୁ ଓଡ଼ିଶା ମାନଚିତ୍ରରୁ ହଜିଯିବାକୁ ବସିଛି ଏଇଭଳି 96ଟି ଗାଁ। ଭୁବନେଶ୍ୱରରୁ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପରବର୍ତ୍ତୀ ଖବରକୁ ଆସିବା। ପେଟ୍ରୋଲ ଟାଙ୍କିରେ କେମିତି ହୁଏ ତେଲ ଚୋରି? ଯୋଗାଣ ମନ୍ତ୍ରୀ ବଖାଣିଛନ୍ତି ପେଟ୍ରୋଲ ଟ୍ୟାମ୍ପରିଂର ରହସ୍ୟ। ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି, ପେଟ୍ରୋଲ ଟାଙ୍କିରେ ଏକ ପମ୍ପିଂ ମେସିନ୍ ଲଗାଯାଇଛି, ଯାହା ତୈଳ ପରିମାଣକୁ ଭିତରୁଆ ଟାଣିଦିଏ, ଯେଉଁଥିପାଇଁ ନିର୍ଦ୍ଧାରିତ ପରିମାଣରୁ କମ୍ ପେଟ୍ରୋଲ ଗାଡ଼ିକୁ ମିଳିଥାଏ। ମନ୍ତ୍ରୀ କହିଛନ୍ତି, ଏହା ମୁଖ୍ୟତଃ ଗାଁରେ ଥିବା ପେଟ୍ରୋଲ ପମ୍ପରେ ହୁଏ, କାରଣ ସେଠାରେ ମାନ ଯାଞ୍ଚ ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ନଥାଏ। ଏମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଭୁବନେଶ୍ୱରରୁ ଅଧିକାରୀ ପଠାଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। କିଛିଦିନ ତଳେ କେନ୍ଦ୍ର ପେଟ୍ରୋଲିୟମ ବିଭାଗ ପକ୍ଷରୁ ରାଜ୍ୟ ଖାଦ୍ୟ ଯୋଗାଣ ବିଭାଗକୁ ଏକ ପତ୍ର ଆସିଥିଲା, ଯେଉଁଥିରେ ଓଡ଼ିଶାର 82ଟି ପେଟ୍ରୋଲ ପମ୍ପରେ ଜାପାନୀ ଚିପ୍ ଯୋଗେ ତୈଳ ହେରଫେର କରାଯାଉଥିବା ନେଇ ଅଭିଯୋଗ ଦର୍ଶାଯାଇଥିଲା।
ମ୍ୟାନୁଆଲି ମଧ୍ୟ ତେଲ ପକାଇଲା ବେଳେ ସେ ଗୋଟେ ସିଷ୍ଟମ ପମ୍ପିଂରେ ଗୋଟେ କରୁଛନ୍ତି, ଯେଉଁଦ୍ୱାରା 50 ଲିଟର ଦେଖେଇବ, ପଡ଼ିବ 40 ଲିଟର। ଯେହେତୁ ଆମର ବର୍ତ୍ତମାନ ର୍ୟାମ୍ପେଣ୍ଟ ରେଡ୍ ଚାଲିଛି ଚାରିପଟେ, ମେନ୍ ନ୍ୟାସନାଲ୍ ହାଇୱେ କିମ୍ବା ଯେଉଁଗୁଡ଼ାକ ଆଖି ପାଖରେ ଆମର ଅଛି ସେଇଟାରେ ସେତେ କିଛି ହୋଇପାରୁନି, କିନ୍ତୁ ରୁରାଲ୍ ରିମୋଟ୍ ଏରିଆରେ ଯେଉଁ ପେଟ୍ରୋଲ ଟ୍ୟାଙ୍କ ଅଛି ସେଠି ହେବାର ମୋ ପାଖରେ ଖବର ଆସିଛି। ଆଉ ପାର୍ଟିକୁଲାରଲି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଅଧିକ।